ଧର୍ମେନ୍ଦ୍ରଙ୍କ ମାଟିରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିଲେ ତିନୋଟି ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ କାହିଁକି ହେଇନି ଅଞ୍ଚଳର ବିକାଶ? 30ଟି ବ୍ଲକରେ କେତୋଟି ନିର୍ମାଣ ହୋଇଛି କେନ୍ଦ୍ରୀୟ ବିଦ୍ୟାଳୟ? ଯୁବପିଢ଼ି ଦକ୍ଷତା ବୃଦ୍ଧି ନିମନ୍ତେ ଜିଲ୍ଲାରେ କେତୋଟି ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି? 55 ନମ୍ବର ଜାତୀୟ ରାଜପଥ କାହିଁକି ଆଜି ଅବହେଳିତ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଜିଲ୍ଲାରେ ଠିଆ ହୋଇ ଟାର୍ଗେଟ୍ କରିଛନ୍ତି ବିଜେଡ଼ିର ବରିଷ୍ଠ ନେତା, 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଅନୁଗୁଳ ଜିଲ୍ଲାର ଗଡ଼ସନ୍ତ୍ରୀଠାରେ ସାଧାରଣ ସଭାରେ ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ୍ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ତିନୋଟି ପ୍ରଶ୍ନ ପଚାରିଛନ୍ତି। କେନ୍ଦ୍ରରେ ଦୀର୍ଘ ଦିନ ଧରି ସେ ମନ୍ତ୍ରୀ ହୋଇ ରହିଛନ୍ତି, କିନ୍ତୁ ଏ ଅଞ୍ଚଳ ପାଇଁ ତାଙ୍କର କ'ଣ ଅବଦାନ ରହିଛି ବୋଲି ପ୍ରଶ୍ନ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଚାହିଁଥିଲେ ତାଙ୍କ ଅଞ୍ଚଳରେ ଥିବା 30ଟି ଯାକ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିଥାନ୍ତେ। ହେଲେ ସେ କାହିଁକି କରିନାହାନ୍ତି? ସେ ନିଜେ ଦକ୍ଷତା ବିକାଶ ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍ତି। ଚାହିଁଥିଲେ ଏ ଅଞ୍ଚଳର ବହୁ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରିପାରିଥାନ୍ତେ। ଫଳରେ ଏ ଅଞ୍ଚଳର ଯୁବପିଢ଼ି ନିଜର ଦକ୍ଷତା ବୃଦ୍ଧି କରିପାରିଥାନ୍ତେ। କେନ୍ଦ୍ରମନ୍ତ୍ରୀ କାହିଁକି ଏଠାରେ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରିନାହାନ୍ତି? ସେହିପରି କଟକରୁ ଅନୁଗୁଳକୁ ଦେଇ ସମ୍ବଲପୁର ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ କାହିଁକି ବର୍ଷ ବର୍ଷ ଧରି ଅବହେଳିତ ହୋଇପଡ଼ି ରହିଛି ବୋଲି ପ୍ରଶ୍ନ ପଚାରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବର୍ଷକ ଭିତରେ କେନ୍ଦ୍ରମନ୍ତ୍ରୀ 40 ଥର ଅନୁଗୁଳ ଜିଲ୍ଲା ଗସ୍ତ କରିଛନ୍ତି, କିନ୍ତୁ ଜିଲ୍ଲାର ବିକାଶ କରିନାହାନ୍ତି କେନ୍ଦ୍ରମନ୍ତ୍ରୀ। ଜୁନ୍ ମାସରେ ଥରଟିଏ କାର୍ତ୍ତିକ ପାଣ୍ଡିଆନ ଅନୁଗୁଳ ଜିଲ୍ଲା ଆସିଥିଲେ। ତାହାପରେ 100 କୋଟି ଟଙ୍କା ଜିଲ୍ଲାକୁ ପ୍ରଦାନ କରାଯାଇଛି ବୋଲି ପାଣ୍ଡିଆନ କହିଛନ୍ତି। ନିଜ ଅଞ୍ଚଳ ପାଇଁ ନିଜର କର୍ତ୍ତବ୍ୟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆତ୍ମସମୀକ୍ଷା କରନ୍ତୁ ବୋଲି କାର୍ତ୍ତିକ ପାଣ୍ଡିଆନ ଆହ୍ୱାନ ଦେଇଛନ୍ତି।
ଆପଣଙ୍କର ନିଜ ମାଟିରେ ଆପଣ ଗୋଟେ ସ୍କୁଲ ଖୋଲି ପାରିଲେ ନାହିଁ, ଆପଣଙ୍କର ନିଜ ଗାଁରେ ଗୋଟେ ସ୍ମାର୍ଟ କ୍ଲାସ ରୁମ ଖୋଲି ପାରୁନାହାନ୍ତି। କାହିଁକି ଏଇ ଏନ୍ଏଚ୍ କାମଟା ସାରିପାରୁନାହିଁ? 7 ବର୍ଷ ହେଲା, 8 ବର୍ଷ ହେଲା, କାହିଁକି ସାରିପାରୁନାହିଁ? ଆମେ ଏବେ ସୁଦ୍ଧା ଜାଣିନାହିଁ କେବେ ନ୍ୟାସନାଲ ହାଇୱେ କାମ ସରିବ। ମୁଁ ଦାମନଗର କଥା ପଚାରିଲି, ସେ ଦାମରା ପୋର୍ଟ କଥା କହିଲେ। ଏଇଥିରୁ ବୁଆ ବୁଲେଇବା ଆଉ କଣ ହେଇପାରେ? ଏତେ କ୍ଷମତା ଥାଇକି ଯଦି ଲୋକଙ୍କୁ ସେବା କରିପାରିବେ ନାହିଁ, ତାହେଲେ ସେଇଥିରୁ ଦୁଃଖର କଥା କଣ ହେଇପାରେ? ଆତ୍ମସମୀକ୍ଷା କରନ୍ତୁ। ଆପଣଙ୍କର ଅଞ୍ଚଳରୁ, ଆପଣଙ୍କର ମାଟିରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣମାନେ ଚିହ୍ନିଛନ୍ତି ତାଙ୍କୁ। ଆପଣଙ୍କ ଅଞ୍ଚଳରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁଛନ୍ତି ସେ? କେତେଟା କେନ୍ଦ୍ର ବିଦ୍ୟାଳୟ? ତାଙ୍କ ହାତରେ ଅଛି କେନ୍ଦ୍ର ବିଦ୍ୟାଳୟ ଖୋଲିବାଟା। ତାଙ୍କ ଅଞ୍ଚଳରେ 30ଟା ବ୍ଲକ ଅଛି। ଯଦି ସେ ଚାହିଁଥିଲେ ପ୍ରତ୍ୟେକ ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ, ଆପଣମାନେ ଉପକୃତ ହେଇଥାନ୍ତେ। ଆପଣଙ୍କର ପିଲା ଛୁଆ ସିବିଏସଇ ପ୍ୟାଟର୍ନରେ ପାଠ ପଢିବା ପାଇଁ ଗୋଟେ ସୁଯୋଗ ପାଇଥାନ୍ତେ। ଦୁଃଖର କଥା, ଆପଣଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ଅନୁଗୁଳରେ, ସେଇଟା ବି ଇନଷ୍ଟିଟ୍ୟୁସନାଲ କେନ୍ଦ୍ରୀୟ ବିଦ୍ୟାଳୟ। ଆଟମଲ୍ଲିକ, ପାଲଡ଼ା, ପରଜଙ୍ଗ, କୌଣସି ଜାଗାରେ ଗୋଟେ ବି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରୁନାହାନ୍ତି। ଏତେ କ୍ଷମତା ଥାଇକି ଯଦି ଲୋକଙ୍କୁ ସେବା କରିପାରିବେ ନାହିଁ, ତାହେଲେ ସେଇଥିରୁ ଦୁଃଖର କଥା କଣ ହେଇପାରେ? ମୁଁ ଯଦି ଜିଲ୍ଲାପାଳ ଟାଇମରେ ତିନିଟା କେନ୍ଦ୍ରୀୟ ବିଦ୍ୟାଳୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଖୋଲି ପାରିଲି ଗଞ୍ଜାମ ଜିଲ୍ଲାରେ, ଜଣେ କେନ୍ଦ୍ର ମନ୍ତ୍ରୀ ଚାହିଁଥିଲେ କେତେ ଖୋଲିଥାନ୍ତେ? ଆପଣ ନିଜେ ବିଚାର କରନ୍ତୁ ଏଇଟାକୁ।